ସମୟ ଆସିଯାଇଛି ଦର୍ଶକ ବନ୍ଧୁ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବାର। ପରଫର୍ମାନ୍ସେସ୍ ବହୁତ ବଢ଼ିଆ ଚାଲିଛି, କିନ୍ତୁ ଏଇ ପରଫର୍ମାନ୍ସଟି ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେ ହେଉଛନ୍ତି ଆମ ବରିଷ୍ଠ ବର୍ଗରୁ ଶ୍ୱେତାଶ୍ରୀ ପାଢ଼ୀ।
ରାଧା ଲୋ ରାଧା, ତୋର ଆଖିରେ ବାନ୍ଧିକି ପଟି, ରାଧା ଲୋ ରାଧା, ତତେ ଶ୍ରୀକ୍ଷେତ୍ର ନେଇଯିବୁଟି। ଜାଣିପାରିବୁ କି କହ ତୋର କହ୍ନେଇ ଅଛି କୋଉଠି, କହ୍ନେଇ ଅଛି କୋଉଠି, କହ୍ନେଇ ଅଛି କୋଉଠି?
ମହଣେ ଚନ୍ଦନ ବାସି ଯାଉଥିବ, ପବନେ ବଇଁଶୀ ସୁର ଶୁଭୁଥିବ, ଚାଲୁ ଚାଲୁ ଗୋପ ଧୂଳି ଲାଗିଯିବ ଯୋଉଠି, ମୋ କହ୍ନେଇ ଥିବ ସେଇଠି, ସେଇଠି ମୋ କହ୍ନେଇ ଥିବ ସେଇଠି।
ରାଧା ଲୋ ରାଧା, ତୋର ଆଖିରେ ବାନ୍ଧିକି ପଟି, ରାଧା ଲୋ ରାଧା, ତତେ ଶ୍ରୀକ୍ଷେତ୍ର ନେଇଯିବୁଟି। କହ୍ନେଇକି ଦିନ ରାତି ଖୋଜୁଛୁ ରାଇ, କି ବୋଲି କହିବୁ ତାକୁ ଭାବିଛୁ କି କହ ସାଇ।
କହିବି ସଖୀ ତା ଗୁଣ ଗୁଣି, ପାଗଳି ହେଲେ ଯଶୋଦା ରାଣୀ। ବଉଳା ଗାଈ ବୋଲ ମାନୁନି, କଦମ୍ବ ଗଛେ ଫୁଲ ଫୁଟୁନି, ତା ଗଲା ଦିନୁ ଚାନ୍ଦ ଆସିଲାନି ଲେଉଟି। ସେ କେମିତି ଅଛି ଏଇଠି, ଏଇଠି ସେ କେମିତି ଅଛି ଏଇଠି?
ରାଧା ଲୋ ରାଧା, ତୋର ଆଖିରେ ବାନ୍ଧିକି ପଟି, ରାଧା ଲୋ ରାଧା, ତତେ ଶ୍ରୀକ୍ଷେତ୍ର ନେଇଯିବୁଟି। ଜାଣିପାରିବୁ କି କହ ତୋର କହ୍ନେଇ ଅଛି କୋଉଠି, କହ୍ନେଇ ଅଛି କୋଉଠି, କହ୍ନେଇ ଅଛି କୋଉଠି?
ମହଣେ ଚନ୍ଦନ ବାସି ଯାଉଥିବ, ପବନେ ବଇଁଶୀ ସୁର ଶୁଭୁଥିବ, ଚାଲୁ ଚାଲୁ ଗୋପ ଧୂଳି ଲାଗିଯିବ ଯୋଉଠି, ମୋ କହ୍ନେଇ ଥିବ ସେଇଠି, ସେଇଠି ମୋ କହ୍ନେଇ ଥିବ ସେଇଠି, ମୋ କହ୍ନେଇ ଥିବ ସେଇଠି, ସେଇଠି ମୋ କହ୍ନେଇ ଥିବ ସେଇଠି।
ପ୍ରଥମେ ମୁଁ ପଚାରିବି ଶ୍ରୀତମ ସାର୍ଙ୍କୁ, କେମିତି ଲାଗିଲା?
ବଢ଼ିଆ ପରଫର୍ମାନ୍ସ ତୁମର ଥିଲା। ମାନେ ତମେ ଯାହା କୋରିଓଗ୍ରାଫି ହେଇଛି, ଯାହା କୋରିଓଗ୍ରାଫର ତୁମକୁ ବତେଇଛନ୍ତି, ତମେ ନିଟଲି କଲ।
ମହଣେ ଚନ୍ଦନ ବାସି ଯାଉଥିବ,
ଯେଉଁଟାକି ଦେଖାଗଲା ବହୁତ ସୁନ୍ଦର। ଚେଷ୍ଟା ଜାରି ରହୁ, ଆହୁରି ବଢ଼ିଆ ହେବ। ତମେ ସମସ୍ତଙ୍କ ଭିତରେ ଯେମିତି ଫୁଟିକି ଦେଖାଯିବ, ସେ ଚେଷ୍ଟା କରିବ।
Thank you sir.
Thank you. Suryamayee.
ତମେ ଆଗ ଏପିସୋଡ଼ ଯେଉଁ ପରଫର୍ମ, ଯାହା ପରଫର୍ମାନ୍ସ ଥିଲା ଆଣ୍ଡ ଆଜିର ଏପିସୋଡ଼ ପୁରା କଣ୍ଟ୍ରାଷ୍ଟ, ରାଇଟ୍?
ଆଜ୍ଞା।
ଆଜି ତମେ ସେମି କ୍ଲାସିକାଲ ଆଣ୍ଡ କଥକ ଦୁଇଟାକୁ ଫ୍ୟୁଜନ୍ କରିକି କରିଛ and I am very glad and so happy and ସବୁ କ୍ରେଡ଼ିଟ୍ ଯାଉଛି ସାଗରିକା ମ୍ୟାମ୍କୁ। ଆଜି ଆମେ ମୋହିନୀ ଅଟ୍ଟମ ଦେଖିଲୁ, କଥକ ଦେଖିଲୁ, ଭରତନାଟ୍ୟମ ଦେଖିଲୁ, ସେମି କ୍ଲାସିକାଲ, କୁଚିପୁଡ଼ି, ଏତେ ସାରା ଡାନ୍ସ ଫର୍ମସ୍ ଆମେ ଗୋଟେ ଷ୍ଟେଜ୍ରେ ଦେଖିବାକୁ ପାଉଛୁ, ଏତେ ଜିନିଷ ସବୁ ଶିଖୁଛୁ। I am very happy and ବହୁତ ଖୁସି ଲାଗୁଛି। ଆଣ୍ଡ ତମେମାନେ ଏତେ କମ୍ ଟାଇମ୍ ସ୍ପାନ୍ରେ ଏତେ ଜଲ୍ଦି ଶିଖୁଛ, ସେଇଟା ବହୁତ ବଡ଼ କଥା। ଏମିତି ଡିଫରେଣ୍ଟ ଷ୍ଟାଇଲ୍ସ ଆଡାପ୍ଟ କର, ଶିଖ ଆଉ ଏମିତି ଆଗକୁ ବଢ଼ି ଚାଲ। All the very best.
Thank you ma'am.
Thank you. Sasha sir.
ମୋତେ ବେଶୀ ଭଲ ଲାଗିଲା ଯେ ଯେତେବେଳେ ତମେ କନଫିଡେଣ୍ଟ ହେଇକି ପରଫର୍ମ କରିବା ଆରମ୍ଭ କଲ। ମୋତେ ଲାଗୁଥିଲା କି ତମେ ଟିକେ ଲୋ କନଫିଡେଣ୍ଟ ରହୁଛ ଆଗରୁ, ଆଗ ଏପିସୋଡ଼ ମାନଙ୍କ ଭିତରେ, ବଟ୍ ଧୀରେ ଧୀରେ ଗାଲା ଯେତେବେଳେ ଆରମ୍ଭ ହେଲା, ତମର କନଫିଡେନ୍ସଟା ବଢ଼ି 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 ଚାଲିଛି। ଏବଂ ତମେ ଯେତେବେଳେ କନଫିଡେଣ୍ଟ ହେଉଛ ନା ଡାନ୍ସରେ, ତ ତମର ଦେଖାଯାଉଛି ଯେ ତମେ କେତେ ଭଲ ପରଫର୍ମ କରୁଛ, ବଟ୍ ତା ସାଙ୍ଗରେ ତମ ପର୍ସନାଲିଟି ବି ଗ୍ରୋ କରୁଛି। ସୋ ଆଜି ଯେତେବେଳେ ତମେ ଏତେ କନଫିଡେଣ୍ଟଲି ପରଫର୍ମ କଲ, ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ ଗୀତଟାର ଲିରିକ୍ସ ଏତେ ସୁନ୍ଦର ହେଇଛି, ଆଉ ତମର କୋ ଆର୍ଟିଷ୍ଟ ମାନେ, ଯେଉଁମାନେ ସାଙ୍ଗମାନେ ତମକୁ ଏତେ ସାଥ ଦେଲେ, ଆଉ ବଢ଼ିଆ ଲିଙ୍କଅପ୍ ସେଇଟା ବସିଲା, ଆଉ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସବୁଠୁ ଭଲ ଲାଗିଲା ତମର ଲେଗ୍ ମୁଭମେଣ୍ଟସ୍, because ତମେ ସେଇ ଏତେ ବଡ଼ ଘେରା ଡ୍ରେସ୍ ଭିତରେ ବି ତମର ଲେଗ୍ ମୁଭମେଣ୍ଟକୁ ତମେ କେତେବେଳେ ବି ଚେଷ୍ଟା କରିନ ତାକୁ ମିସ୍ କରିବା ପାଇଁ। ସବୁ ଜିନିଷରେ ଯେତେବେଳେ କୃଷ୍ଣ କରୁଛ, ଭଙ୍ଗୀରେ ବସୁଛ, ଯେତେବେଳେ ରାଧା କରୁଛ, ଭଙ୍ଗୀରେ ବସୁଛ, ଯେତେବେଳେ ବୁଲିକି ଆସିକି ଗୋଟେ ପଜ୍ ଦେଉଛ, ସେତେବେଳକୁ ତମର ଭଙ୍ଗୀ ଠିକ୍ ରହିଛି। ସେଟା ଗୋଟେ ଭଲ ପରଫର୍ମର ଲକ୍ଷଣ। ସୋ ଡେଭଲପମେଣ୍ଟ ଆରମ୍ଭ ହେଇଗଲାଣି, ଏବେ ରାସ୍ତା ତମର କ୍ଲିଅର ଦେଖାଗଲାଣି। ଯେମିତି ପ୍ରାକ୍ଟିସ୍ କରିଛ, ପ୍ଲିଜ୍ କରିଚାଲ ପ୍ରାକ୍ଟିସ୍, ବହୁତ ଜଲ୍ଦି ତମେ ତମ ସକ୍ସେସ୍ ପାଥକୁ ପହଞ୍ଚିବ। ଅଲ୍ the best, ମହାପ୍ରଭୁ ବହୁତ ମଙ୍ଗଳ କରନ୍ତୁ।
Thank you sir.
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କେମିତି ଲାଗିଲା ଆପଣଙ୍କୁ?
ଶ୍ୱେତାଶ୍ରୀ ଜଣେ ବହୁତ ନିଟ୍ ଡାନ୍ସର। ଏଇଟା ସିଏ ଏ ଷ୍ଟେଜକୁ ବହୁତ ଥର ତାଙ୍କର ପରଫର୍ମାନ୍ସ ଦେଇକି ପ୍ରତିପାଦନ କରିସାରିଛନ୍ତି। ଆଉ ବିଶେଷ ଟିପ୍ପଣୀ ତାଙ୍କ ପାଇଁ କିଛି ନାହିଁ। ଆଜିର ବି ମୋତେ ବହୁତ ଭଲ ଲାଗିଲା। ତେବେ ଟିକେ ଟିକେ ମାମା ଜଗିବ, ଯେତେବେଳେ ଆମେ ଯେଉଁ ଫର୍ମକୁ ଆଟେମ୍ପ୍ଟ ନେଉଛେ କରିବା ପାଇଁ, ସେ ଫର୍ମକୁ କେତେ ଆମେ ଜଷ୍ଟିସ୍ ଦେଇପାରିବା। ନିଜେ ନିଜେ ଚେଷ୍ଟା କରିବ ଯେ ଆମେ କେମିତି ଆଉ ଟିକେ ବେଶୀ ଭଲ କରିବା। ନହେଲେ ତମେ ଭଲ ଡାନ୍ସର, ସବୁ ତମର ବହୁତ ପ୍ରକାର ମୁଁ ଦେଖିଛି। ଏଇଟା ବି ଗୋଟେ ନୂଆ ଫର୍ମ ତମେ କଲ, ବଢ଼ିଆ ଲାଗିଲା। ଆଗକୁ ଜଗିବ ସେଇ ଛୋଟ ଛୋଟ ଜିନିଷ। God bless you.
Thank you sir.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ସୋମା ମ୍ୟାମ୍, କେମିତି ଲାଗିଲା?
ଶ୍ୱେତାଶ୍ରୀ, ତମେ ବହୁତ କନଫିଡେଣ୍ଟ ଥିଲ।
ମ୍ୟାମ୍ ପ୍ରଣାମ।
କେତେଟା ନିଜେ କେତେଟା ଠିକ୍ କରିଛ, ଭୁଲ କରିଛ, ସେଟା ମୁଁ ଜାଣିନି। ତମ ଷ୍ଟେପ୍ ଭୁଲ ହେଇଛି କି ତମ ମୁଭମେଣ୍ଟ ଭୁଲ ହେଇଛି, ସେଟା ବି ମୁଁ ଜାଣୁନି। କିନ୍ତୁ ତମେ ଯେ ନିଜେ କନଫିଡେଣ୍ଟରେ ମାଡ଼ିଗଲ, ସେଇଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା। ଏଇ କନଫିଡେଣ୍ଟଟା ତମେ ରଖ, ତମ ସହିତ ରଖ, ଦେଖିବ ତମକୁ ଏଇ କନଫିଡେଣ୍ଟ ଆହୁରି ଆଗକୁ ନେଇକି ଯିବ। ନୋ ଡାଉଟ୍ ବହୁତ ବଢ଼ିଆ ପରଫର୍ମାନ୍ସ ହେଇଛି, ଗୀତ ବି ବହୁତ ବଢ଼ିଆ, ମାନେ ସ୍କୋପ୍ ଥିଲା ଗୀତରେ ବହୁତ କିଛି କରିବା ପାଇଁ। ତମେ ବି ବହୁତ ଚେଷ୍ଟା କରିଛ, ଭଲ ବି କରିଛ। ଗଡ୍ ବ୍ଲେସ୍ you. ଆଗକୁ ଦେଖିବା କ'ଣ ହେଉଛି। All the best.
Thank you ma'am.
Mentor Vijay, କ'ଣ କହିବେ?
ସେ ତ ଲାଷ୍ଟ ଇୟର୍ ବି ବହୁତ ବଢ଼ିଆ କରିଥିଲା, ଏବେ ବି କଣ୍ଟିନ୍ୟୁ ଭଲ ଚାଲିଛି। ଆଜି ବି ଗୋଟେ ଗୀତରେ ଘାଗରା ପିନ୍ଧିକି ସେମି କ୍ଲାସିକାଲ ଫ୍ୟୁଜନ୍ ଷ୍ଟାଇଲ୍ରେ ଟିକେ କରିଥିଲା, ବାକି ଭଲ କରିଛି। ଆଉ ଟିକେ ନିଟ୍ ହେଇଥାନ୍ତା, ଆଉ ଏକ୍ସପ୍ରେସନ୍ ବି ବଢ଼ିଆ ଥିଲା। ଜଗ ଆଗକୁ ଆହୁରି ବେଟର୍ କରିବ। All the best, God bless you.
Thank you sir.
Mentor Sagarika, କ'ଣ କହିବେ?
ଯେମିତି ସମସ୍ତେ କହିଲେ କନଫିଡେଣ୍ଟଲି ପରଫର୍ମ କଲେ, ମୁଁ ସେଇଟା ହିଁ ଚାହୁଁଥିଲି ତାଙ୍କଠୁ, because ସିଏ ଏଇଠି ବସିଥିଲା ବେଳେ ବି କହୁଥିଲେ, ମ୍ୟାମ୍ ସମସ୍ତେ ଏତେ ଭଲ ପରଫର୍ମ କରୁଛନ୍ତି, ମୋର କିଛି ଭୁଲ ହେଇଯିବନି ତ, ମୁଁ କିଛି ଭୁଲ କରିଦେବିନି ତ, because ସିଏ ଯେତିକି ବି ଶାସ୍ତ୍ରୀୟ ନୃତ୍ୟ ଶିଖିଛନ୍ତି, ତ ମାନେ ସେତେ ଭଲ ସେ ଶିଖିନାହାନ୍ତି, ତ ସେ ଟ୍ରାଏ କରୁଛନ୍ତି ତାଙ୍କର ବେଷ୍ଟ ଦେବା ପାଇଁ। ବଟ୍ ଆଜି ବହୁତ ବଢ଼ିଆ ଲାଗିଲା ମୋତେ।
Thank you ma'am.
Thank you. Gala 3ରେ definitely ତୁମର ଏ ଜର୍ଣ୍ଣି ମୁଁ ଚାହିଁବି ତୁମେ ଆଗକୁ ବଢ଼। ରିମାର୍କ ଯାହା ରହିବ, ରେଜଲ୍ଟ ଯାହା ରହିବ, ଆମେ ପରିଶେଷରେ ଜାଣିବା। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର।
Thank you ma'am.
Thank you.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।